ଓଡ଼ିଶାରେ ଏବେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତକାଲି ରାଜ୍ୟରେ 141 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ସକ୍ରିୟ ରୋଗୀ ସଂଖ୍ୟା 731ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 18 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ 16 ଜିଲ୍ଲାରୁ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦେଶରେ ପ୍ରତି ନିୟୁତ ଲୋକଙ୍କ ମଧ୍ୟରୁ 69 ଜଣଙ୍କର କୋଭିଡ ଟେଷ୍ଟ ହେଉଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା 109। ଏବେ ରାଜ୍ୟରେ କେସ୍ ସଂଖ୍ୟା ବଢୁଛି, ସେଥିପ୍ରତି ଧ୍ୟାନ ଦେବା ଦରକାର। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ନେଇ ନିଷ୍ପତ୍ତି ନେଲେ ସରକାର, ପରିବାର କଲ୍ୟାଣ ନିର୍ଦ୍ଦେଶକ। କୋଭିଡ ଟିକା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରକୁ ଚିଠି ଲେଖିଥିବା ଜଣାପଡ଼ିଛି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର କୋଭିଡ ସ୍ଥିତି ସମ୍ପର୍କରେ ସଚେତନତା ଅଛି, ଏହାର ସମୀକ୍ଷା ହେଉଛି। ଜୟ ହିନ୍ଦ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। ପାଟନାଗଡ଼ ଉପଖଣ୍ଡ ଲାଠୋର ଜୟ ହିନ୍ଦ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଯୋଜନା ଏବଂ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଟନାଗଡ଼ ବିଧାୟକ ତଥା ସରକାରୀ ମୁଖ୍ୟ ଉପସଚେତକ ସରୋଜ ମେହେର, ଟିଟିଲାଗଡ଼ ଡିଏଭି କଲେଜର ଅଧ୍ୟକ୍ଷ ଡକ୍ଟର ମଧୁସୂଦନ ମିଶ୍ର, ସ୍କୁଲ ଚେୟାରମ୍ୟାନ ଶଙ୍କରଲାଲ ଅଗ୍ରୱାଲ, ସଭାପତି ପଙ୍କଜ ଅଗ୍ରୱାଲ, ସମ୍ପାଦକ ଦିନେଶ ଅଗ୍ରୱାଲ, ଜୟହିନ୍ଦ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ରଞ୍ଜନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଧରା ପଡ଼ିଲେ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତ। ଗତ 8 ତାରିଖରେ ବଡ଼ବିଲ ଥାନା ଦାମୁହଣ୍ଟିଠାରେ ଠାକୁରାଣୀ ଦଲକି ବସ୍ତିର ଦୁଶାସନ ବାରିଙ୍କୁ ଗୁଳି କରି ହତ୍ୟା କରିଥିବା 3 ଜଣ ଅଭିଯୁକ୍ତଙ୍କୁ ବଡ଼ବିଲ ଥାନା ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ଜଣାପଡ଼ିଛି। ବେଦାନ୍ତ ଫେକରରେ ପୁଣି ଜଳିଗଲେ ଦୁଇ କର୍ମଚାରୀ। ଫର୍ନେସରେ ଇରେକ୍ସନ ଘଟି ଦୁର୍ଘଟଣା ଘଟିଥିବା ସୂଚନା। ଦୁଇ କର୍ମଚାରୀ ଗୁରୁତର ଆହତ ହୋଇ କଟକ ମେଡିକାଲ ସ୍ଥାନାନ୍ତର। ଯୌତୁକ ପାଇଁ ବୋହୂକୁ ମାରିଦେଲେ, ନ୍ୟାୟ ନ ପାଇ ଏସ୍ପିଙ୍କ ପାଖରେ ଗୁହାରି କଲେ ପରିବାର ଲୋକେ। 5 ବର୍ଷ ପୂର୍ବେ ଝିଅକୁ ବାହା ଦେଇଥିଲି, ମୋର ଗୋଟେ ନାତୁଣୀ ମଧ୍ୟ ଅଛି, କିନ୍ତୁ ହଠାତ୍ ଯୌତୁକ ନିର୍ଯାତନା ଏବଂ ପରେ ମୋ ଝିଅକୁ ମାରିଦେଇଥିବା କଥା କହିଛନ୍ତି ମୃତ ବିଶ୍ୱ ବିଜୟିନୀ ମଲ୍ଲିକଙ୍କ ମା ଗୀତାରାଣୀ ମଲ୍ଲିକ। ବାହାଘର ସମୟରେ ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ ଗୀତାରାଣୀ, କିନ୍ତୁ ହଠାତ୍ 5 ବର୍ଷ ପରେ ଯୌତୁକ ପାଇଁ ତାଙ୍କ ଝିଅକୁ ମାରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଓମ୍ଫେଡ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଚାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଛପୁଲିଆ ନିକଟରେ ଓମ୍ଫେଡ୍ କ୍ଷୀର ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗତ ରାତିରେ ଏକ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ଉପରେ ଛିଡ଼ା ହୋଇଥିଲା। ଉକ୍ତ କଣ୍ଟେନରକୁ ଭଦ୍ରକ ଅଭିମୁଖେ ଆସୁଥିବା ପଛପଟୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଓମ୍ଫେଡ୍ ଗାଡ଼ି ଡ୍ରାଇଭର ଆହତ ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟାଉନ ପୋଲିସ ଦୁର୍ଘଟଣାସ୍ଥଳରେ ମୁତୟନ ରହିଛି। ଆଇଆଇଟିଟିଏମ୍ ପକ୍ଷରୁ ଐତିହ୍ୟ ପଦଯାତ୍ରା ଆୟୋଜିତ ହୋଇଛି। ଜି-20 ଶିକ୍ଷା କାର୍ଯ୍ୟଗୋଷ୍ଠୀର ତୃତୀୟ ବୈଠକ ପୂର୍ବରୁ ଜି-20 ଜନଭାଗିଦାରୀ କାର୍ଯ୍ୟକ୍ରମ କରାଯାଇଥିଲା। ଫିଟନେସ୍ କା ଡୋଜ୍ ଏକ ଘଣ୍ଟା ରୋଜ, ଏପରି ଏକ ସ୍ଲୋଗାନ ନେଇ ବିଜନେସ୍ କ୍ଲବ ଅଫ୍ ଇଣ୍ଟରପ୍ରିନିୟରର ତରଫରୁ କଟକ ସତ୍ୟବ୍ରତ ଷ୍ଟାଡିୟମ ପରିସରରେ ଫିଟ୍ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 5 ତାରିଖରେ କଟକ ମେୟର ଶ୍ରୀଯୁକ୍ତ ସୁବାସ ସିଂ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମ 11 ଦିନ ଧରି ଚାଲିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନେ ଯେଉଁ ମାନସିକ ଚାପରେ ରହୁଛନ୍ତି, ବିଭିନ୍ନ ରୋଗ ମାଡ଼ି ବସୁଛି, ସେଥିପାଇଁ ନିଜକୁ ସନ୍ତୁଳିତ କରିପାରୁନାହାନ୍ତି। ତେବେ ଏହି ଭିତରୁ ବାହାରି ନିଜ ପାଇଁ ଏକ ଘଣ୍ଟା ନିଜକୁ ପ୍ରତ୍ୟେକ ଦିନ ଦେବା ଦରକାର। ବିଜନେସ୍ କ୍ଲବ ଅଫ୍ ଇଣ୍ଟରପ୍ରିନିୟର ମଧ୍ୟ fitness, blood donation, medical checkup ଇତ୍ୟାଦି କରୁଛନ୍ତି। ଏହି ଫିଟ୍ ଓଡ଼ିଶା କାର୍ଯ୍ୟକ୍ରମ ନିଆରା ବୋଲି ସମସ୍ତେ କହିଛନ୍ତି। କୋଇଲା ମାଫିଆଙ୍କ ଦାଦାଗିରି ପାଇଁ ଡିଜିଙ୍କ ପାଖରେ ଫେରାର ହେଲେ ପରିବାର ଲୋକେ। ଭଦ୍ରକ ଜିଲ୍ଲାର ପିରିବିନ୍ଧାମାରପୁରର କନକଲତା ବେହେରା ଏବଂ ତାଙ୍କ ସ୍ୱାମୀ ପ୍ରତାପ ବେହେରା ଟ୍ରେନ୍ରୁ କୋଇଲା ଚୋରି କରୁଥିବା କିଛି ଅସାମାଜିକ ଯୁବକଙ୍କୁ ପୋଲିସ ହାତରେ ଧରାଇଥିବାରୁ ଏବେ ପରିବାର ଲୋକେ ହୋଇପଡ଼ିଛନ୍ତି ଅସୁରକ୍ଷିତ। କୋଇଲା ମାଫିଆ ସଂଘବଦ୍ଧ ଆକ୍ରମଣ କରିବା ସହିତ ପ୍ରତାପଙ୍କର କାରକୁ ମଧ୍ୟ ପୋଡ଼ି ଦେଇଛନ୍ତି। ଏନେଇ ପ୍ରତାପ ସାବରଙ୍ଗ ଥାନାରେ ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି ସୁଫଳ ପାଇନଥିଲେ। ପରେ ଏସ୍ଡିପିଓଙ୍କୁ ଦେଖା କରି ନ୍ୟାୟ ପାଇଁ ଗୁହାରି ମାଗି ନିରାଶ ମଧ୍ୟ ହୋଇଛନ୍ତି। ପୋଲିସକୁ କହିବା ପରେ ମଧ୍ୟ ପୋଲିସ ପ୍ରତାପ ଏବଂ ତାଙ୍କ ପରିବାରକୁ ଯୋଗାଇ ପାରୁନି ସୁରକ୍ଷା। ତେବେ ସ୍ଥାନୀୟ ପୋଲିସର ନିଷ୍କ୍ରିୟତା, ଅଭିଯୁକ୍ତମାନଙ୍କର କ୍ରମାଗତ ଧମକ ଚମକ, ଜୀବନ ପ୍ରତି ବିପଦ ଏବଂ ଅସୁରକ୍ଷିତ ପରିବାରକୁ ନେଇ ଉଭୟ କନକଲତା ଏବଂ ପ୍ରତାପ ଡିଜିଙ୍କୁ ଭେଟି ନିଜର ଅଭିଯୋଗ କରିଥିବା ସହିତ ନ୍ୟାୟ ପ୍ରଦାନ ପାଇଁ ଆକୁଳ ନିବେଦନ କରିଛନ୍ତି। ମା ହାଡ଼ବାଇଙ୍କର ଯାତ୍ରା ମହୋତ୍ସବ ଉଦ୍ଘାଟିତ। କଟକ ସଦର ଥାନା ତେଲେଙ୍ଗାପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ପରମ ବୈଷ୍ଣବୀ ମା ହାଡ଼ବାଇଙ୍କର ଯାତ୍ରା ମହୋତ୍ସବ 2023 ରବିବାର ରାତି 10ଟାରେ ଉଦ୍ଘାଟିତ ହୋଇଥିଲା। ଉକ୍ତ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥି କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯାତ୍ରା ପରିଚାଳନା କମିଟିର ଚେୟାରମ୍ୟାନ୍ ଶିଶିର କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିକ୍ରମ ଶତପଥୀ ସଭା ପରିଚାଳନା କରିଥିଲେ। ଶେଷରେ ଅପେରା ପାର୍ଟି ପକ୍ଷରୁ ଅପେରା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାତ୍ରା କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ। ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କଟକ ସଦର ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶିକ୍ଷକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକ। ହିନ୍ଦୋଳ ବ୍ଲକ ବ୍ରହ୍ମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ସାମଲଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କଟକ ଏବଂ ଢେଙ୍କାନାଳ ତିନୋଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। ମହଙ୍ଗା ଭତ୍ତା ଏବଂ ମାସିକ ଦରମା ବୃଦ୍ଧି ପାଇଁ ଲାଞ୍ଚ ନେଉଥିଲେ ବିଇଓ ଶାନ୍ତନୁ କୁମାର ମଲ୍ଲିକ। ବିଇଓଙ୍କ ପାଖରୁ ନଗଦ 91,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ମାଲକାନଗିରିରେ ସକାଳ ପେପର ସାମ୍ବାଦିକ ନାଁରେ ଅଭିଯୋଗ। ଅଭିଯୁକ୍ତ କୋରାପୁଟ ଜିଲ୍ଲାର ଗଣପର୍ବ ବା ଚୈତ ପର୍ବର ପରମ୍ପରା ପାଜର ମାଗିବା ନେଇ ଚାନ୍ଦା ଆଦାୟର ଆଖ୍ୟା ଦେଇ ଖବର ପ୍ରକାଶ କରିଥିବା ନେଇ ଆଦିବାସୀମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖବରଟି ପ୍ରସାରିତ ହେବା ଫଳରେ କୋରାପୁଟ ପରମ୍ପରାକୁ ସକାଳ ପେପର ଅପମାନିତ କରିଛି ବୋଲି ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ପୂର୍ବ ପୁରୁଷରୁ ଏହି ପାଜାର ମଗା ପରମ୍ପରା ରହିଛି। ତେଣୁ ବର୍ଷକୁ ଥରେ ଗାଁର ଛୋଟ ବଡ଼ ସମସ୍ତେ ଏକାଠି ହୋଇ ନାଚ ଗୀତ କରିବା ସହ ପାଜର ମାଗିଥାନ୍ତି। ମାଲକାନଗିରି ସକାଳ ପେପର ସାମ୍ବାଦିକ ଖୁସିରେ ପାଜର ମାଗିଥିବା ବିରୋଧରେ ନ୍ୟୁଜ୍ ବାହାର କରିଥିବାରୁ ସକାଳ ପେପରକୁ ପ୍ରତିବାଦ କରି ବୈପାରିଗୁଡ଼ା ବ୍ଲକ ଅଞ୍ଚଳବାସୀ ଶହୀଦ ଲକ୍ଷ୍ମଣ ନାୟକ ଚାରିଛକରେ ଉକ୍ତ ଖବର କାଗଜକୁ ନିଆଁ ଲଗାଇ ଜାଳି ଦେଇଥିବା ଦେଖିବାକୁ ମିଳିଛି। ଖବର ପ୍ରକାଶ କରିଥିବା ପ୍ରତିନିଧିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ଜାରି ରହିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ସହ କାର୍ଯ୍ୟାଳୟ ଘେରାଉ। ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସହ ଉମରକୋଟ ତହସିଲ, ଉମରକୋଟ ବ୍ଲକ ଅଫିସ ଏବଂ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘେରାଉ ହୋଇଛି। ଆଜିର ରାଜ୍ୟ ଖବର, ଡୁମାଇ ଟିଭି।